ଗତ 22 ତାରିଖରେ କାଶ୍ମୀରର ପାହାଲଗ୍ରାମଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଘଟିଯାଇଥିବା ଆତଙ୍କରାଜକୁ ନିନ୍ଦା କରି ପ୍ରତିଶୋଧ ନିମନ୍ତେ ଦାବି କରିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ନିମନ୍ତେ ଛାତ୍ର ସଂସଦ ତରଫରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ପ୍ରଥମେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଅରୁଣ କୁମାର ଦାସ ମହମବତୀ ଲଗାଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସହ ଛାତ୍ର ସଂସଦର ଉପଦେଷ୍ଟା ଡାକ୍ତର ରଞ୍ଜନ କୁମାର ଦାସ ଓ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଛାତ୍ର ସଂସଦର ସଭାପତି ଅଜିତ କୁମାର ଦଳେଇ ଓ ସାଧାରଣ ସମ୍ପାଦକ ଶ୍ରୀ ସୁବ୍ରତ କୁମାର ସାମଲ ଉକ୍ତ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ।
ଶୋକସଭା ସମାପ୍ତ ହେଲା। ମୁଁ ଅନୁରୋଧ କରିବି।
ସାର୍, ପରିଚୟ ସାର୍।
ମୁଁ ପ୍ରଫେସର ଅରୁଣ କୁମାର ଦାସ, ଅଧ୍ୟକ୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ଆଜ୍ଞା, ଆଜି ଯେଉଁ କାଶ୍ମୀର ଦୁର୍ଘଟଣା ପାଇଁ ଆଜି ଯେଉଁ ଆପଣଙ୍କର ମହମବତୀ ଶୋଭାଯାତ୍ରା କରାଯାଉଥିଲା, କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆପଣମାନେ ଜାଣିଛନ୍ତି, ଗତ 22 ତାରିଖ ଦିନ ଭାରତର କାଶ୍ମୀରରେ ପହଲଗାମ ସହରରେ ଆମର ଭାରତୀୟ ପର୍ଯ୍ୟଟକମାନେ ଯେତେବେଳେ ଦୃଶ୍ୟ ଉପଭୋଗ କରୁଥିଲେ, ସେହି ସମୟରେ କିଛି ଆତଙ୍କବାଦୀ ସେମାନଙ୍କୁ ଅତି ବର୍ବରୋଚିତ ଭାବରେ ହିନ୍ଦୁ ମୁସଲମାନ ଭିତରେ ବିଭାଗ କରି ହତ୍ୟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 28 ଜଣ ମୃତାହତ ହୋଇଛନ୍ତି ଏବଂ ସେ ସମସ୍ତଙ୍କର ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ମହାବିଦ୍ୟାଳୟ ତରଫରୁ, ଛାତ୍ର ସଂସଦ ତରଫରୁ ଏକ ମହମବତୀ ଶୋଭାଯାତ୍ରା ଆୟୋଜନ କରାଗଲା ଏବଂ ସେଥିରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା ଏବଂ ତାଙ୍କର ପରିବାର, ଶୋକସନ୍ତପ୍ତ ପରିବାରକୁ ଆମେ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ, ତାକୁ ଆମେ ପ୍ରାର୍ଥନା କରୁ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୁଁ ଅଜିତ କୁମାର ଦଳାଇ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି। ବିଗତ 22 ତାରିଖ ଦିନ ଯେଉଁ କାଶ୍ମୀରର ପହଲଗାମର ବୈସରଣ ଜାଗାରେ ଆତଙ୍କବାଦୀମାନଙ୍କ ହାମଲା ଦ୍ୱାରା ଆମ ଭାରତୀୟ ପର୍ଯ୍ୟଟକ 28 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି। ତ ସେଇଥିପାଇଁ ଗୋଟେ ବହୁତ ବଡ଼ ମର୍ମାହତ ଆମ ପାଇଁ ଖବର ଗୋଟେ। ଯେଉଁମାନେ ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନେ ନିଜର ଆନନ୍ଦ ପ୍ରମୋଦ ପାଇଁ ଯାଉଛନ୍ତି, ବଟ୍ ସେଇ ଜାଗାରେ ଟେରୋରିଷ୍ଟ ଆଟାକ୍ ହେବା ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ସେଥିପାଇଁ ଆମେ ଭାରତ ସରକାରଙ୍କ ପାଖରେ ଏହା ବିନତି କରିବୁ କି ଯେଉଁମାନେ ବି ଏଇ ଆତଙ୍କବାଦୀ ହାମଲାର ମୁଖ୍ୟ କାରଣ ଆଉ ଏହା ପଛରେ ବି ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ କଠୋର କଠୋର ଶାସ୍ତି ମିଳିବା ଦରକାର, ଯାହାକି ବିଗତ ଦିନରେ କୌଣସି ଆତଙ୍କବାଦୀମାନଙ୍କର ବି ସାହସ ନ ରହିବା ଦରକାର ଯେ ଅନ୍ୟ କେଉଁଠି ଏଇ ପ୍ରକାର ବର୍ବରତା କାଣ୍ଡ ଘଟାଇବା ପାଇଁ। ତ ଏହା ସହିତ ମୁଁ ଭାରତ ସରକାରକୁ ଅନୁରୋଧ କରିବି ଯେ ସବୁ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ। ଆଉ ମୁଁ ସମସ୍ତ ମୃତକଙ୍କ ପରିବାରକୁ ପାଇଁ ମୁଁ ଆଶ୍ୱାସନା ଜଣାଇବି। ସେମାନଙ୍କ ଯେଉଁ ମୃତକଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1।